Dear students, welcome to E School Online. ପିଲାମାନେ, ମୁଁ ଆଜି ସପ୍ତମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ପାଠଟି ନେଇ ଆସିଛି, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ, ଯେଉଁଠି ରହିଛି ଭୂଗୋଳର ଆମ ପରିବେଶ। ତ ଆମେ ଫାଷ୍ଟ କୋଶ୍ଚିନ୍ ଦେଖିବା। ପିଲାମାନେ, ଏଠି କ୍ଲିଅରଲି ଦେଖୁଥିବ, 1 ନମ୍ବର ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଫାଷ୍ଟ 1 ନମ୍ବର କରେ ଅଛି, ପରିସଂସ୍ଥା କ'ଣ? ପିଲାମାନେ, ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ସବୁଗୁଡ଼ିକ ପାଠ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କହିଥିଲି ତୁମେମାନେ କରିବା ପାଇଁ। ଯେହେତୁ ତୁମମାନଙ୍କର ରିକ୍ୱେଷ୍ଟ ଥିଲା କୋଶ୍ଚିନ୍ ଆନ୍ସର୍ କରିବା ପାଇଁ, ମୁଁ ଆଜି ତୁମମାନଙ୍କୁ କହିଦେଉଛି। ଆମେ ଫାଷ୍ଟ ଦେଖିବା ପରିସଂସ୍ଥା କ'ଣ। ତାହେଲେ ପରିସଂସ୍ଥା କହିଲେ କ'ଣ ବୁଝିବା? କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଥିବା ଅନ୍ତଃସମ୍ବନ୍ଧକୁ ହିଁ ପରିସଂସ୍ଥା କୁହାଯାଏ। ସେଇ ଅନ୍ତଃସମ୍ବନ୍ଧ ମଧ୍ୟରେ ହିଁ ପରିସଂସ୍ଥା ଗଢ଼ି ଉଠେ। ତାପରେ ଦେଖିବା, ସେକେଣ୍ଡ କୋଶ୍ଚିନ୍ ଅଛି, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ପିଲାମାନେ, ଯେଉଁ ପରିବେଶଟି ପ୍ରକୃତି ଦ୍ୱାରା ସୃଷ୍ଟି, ତାକୁ ଆମେ ପ୍ରାକୃତିକ ପରିବେଶ ବୋଲି କହିବା। ଉଦାହରଣଟିଏ ଦେଲେ ବୁଝିପାରିବ, ଯେମିତିକି ଆମର ନଦୀ, ପାହାଡ଼, ଝରଣା, ବୃକ୍ଷଲତା, ଜୀବଜନ୍ତୁ, ଏସବୁ ଗୁଡ଼ିକ ପ୍ରାକୃତିକ ପରିବେଶର ଅନ୍ତର୍ଗତ। ଦେନ୍ ଗରେ ଅଛି, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ ଲେଖ। ପିଲାମାନେ, ପରିବେଶର ମୁଖ୍ୟ ଅଂଶ କହିଲେ ଆମେ କାହାକୁ ବୁଝିବା? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ। ଦେନ୍ ଦେଖିବା, ଅଶ୍ମମଣ୍ଡଳ କହିଲେ କ'ଣ ବୁଝୁଛ? ପୃଥିବୀର ଅଶ୍ମମଣ୍ଡଳ କ'ଣ? ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗଟିକୁ ଅଶ୍ମମଣ୍ଡଳ ବୋଲି କୁହାଯାଏ, ଯେଉଁଥିରେ ଆମର ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳା ଗଚ୍ଛିତ ହୋଇ ରହିଥାଏ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ପୃଥିବୀର ଉପରିଭାଗଟି ପ୍ରାୟ ଅସମାନ। ତାହେଲେ ପିଲାମାନେ, ଆମେ ଅଶ୍ମମଣ୍ଡଳ କହିଲେ ବୁଝିବା ଯେଉଁଠି ଆମର ଶକ୍ତ ଉପରିଭାଗଟି, ଯେଉଁ ଜାଗାଟିରେ ଆମେ ଖଣିଜ ଦ୍ରବ୍ୟ, ଶିଳା ଏସବୁ ରହିଥାଏ, ଯାହାର ଉପରିଭାଗରେ ମୃତ୍ତିକା ରହିଥାଏ। ତ ଆମେ ଯଦି ଦେଖିବା, ଆମର ସ୍ଥଳ ଭାଗଟିକୁ ହିଁ ଆମେ ଅଶ୍ମମଣ୍ଡଳ ବୋଲି ବୁଝିପାରିବା। ଦେନ୍ ଉଁରେ ଅଛି, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ପିଲାମାନେ, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲେ ପ୍ରାଣୀ ଓ ଉଦ୍ଭିଦ। ଦେନ୍ ଜୈବମଣ୍ଡଳ କାହାକୁ କୁହାଯାଏ? ତୁମେ ପିଲାମାନେ ଭଲ ଭାବରେ ଜାଣିଛ, ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି, ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏଇ ଜୈବମଣ୍ଡଳଟି କାହା ଉପରେ ନିର୍ଭରଶୀଳ, କାହା ସହିତ ସମ୍ବନ୍ଧ ରଖିଥାଏ? ଏହି ଜୈବମଣ୍ଡଳଟି ଆମର ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ସବୁ ତିନୋଟି ଯାକ ମଣ୍ଡଳ ସହିତ ପାରସ୍ପରିକ ସମ୍ବନ୍ଧ ରଖିଥାଏ। କ'ଣ ପାଇଁ? ନିଜର ଜୀବନ ଧାରଣ ଓ ଆବଶ୍ୟକ ଉପାଦାନଟିକୁ ସଂଗ୍ରହ କରିବା ପାଇଁ ସେ ଏ ତିନୋଟି ଉପରେ ନିର୍ଭରଶୀଳ। କାହା କାହା ଉପରେ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ। ତାହେଲେ ଜୈବମଣ୍ଡଳ କାହାକୁ କୁହାଯାଏ, ଜୈବମଣ୍ଡଳ ବିଷୟରେ ତୁମେମାନେ ଏବେ ବୁଝିପାରିଥିବ। ନେକ୍ସଟ ଆମର ଅଛି, ଠିକ୍ ଉତ୍ତରଟି ବାଛି ଲେଖ। 2 ନମ୍ବର ଆଇରେ ଅଛି, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ମରୁଭୂମି, ଆକ୍ୱାରିୟମ, ଜଙ୍ଗଲ। ଏ ତିନୋଟି ଅପସନ୍ ଦେଇଛି। ତା ଭିତରେ ପିଲାମାନେ, କେଉଁଟି ପ୍ରାକୃତିକ ପରିସଂସ୍ଥା ନୁହେଁ? ତୁମେମାନେ ଏବେ ଜାଣିପାରୁଥିବ, ଆକ୍ୱାରିୟମଟି ପ୍ରାକୃତିକ ପରିସଂସ୍ଥା ନୁହେଁ। ମରୁଭୂମି ଓ ଜଙ୍ଗଲ ଏଠି ଆମ ପ୍ରକୃତି ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ଆମେ ମରୁଭୂମି କରିପାରେନି କି ଜଙ୍ଗଲ ସୃଷ୍ଟି କରିପାରେନି। ଆମେ ଅଧିକ କରିପାରୁଛେ, କିନ୍ତୁ ଏଠି ପ୍ରକୃତି ଦତ୍ତ, କିନ୍ତୁ ଆକ୍ୱାରିୟମଟି ଆମେ ନିଜେ ତିଆରି କରୁଛେ। ତେଣୁ ଏଠି ପ୍ରାକୃତିକ ପରିସଂସ୍ଥା ନୁହେଁ। ଦେନ୍ 2 ଆଇରେ ଅଛି, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ପିଲାମାନେ, ଆମର ମାନବୀୟ ପରିବେଶର ଅଙ୍ଗ ଗୁଡ଼ିକ କ'ଣ କ'ଣ ରହୁଛି? ବ୍ୟକ୍ତିବିଶେଷ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି, ସମ୍ପ୍ରଦାୟ, ରାଜନୈତିକ ପରିସ୍ଥିତି। ତ ଏ ଭିତରୁ କେଉଁଟି ଆମର ମାନବୀୟ ପରିବେଶର ଅଙ୍ଗ ନୁହେଁ? ଭୂମିଟି ଆମର ମାନବୀୟ ପରିବେଶର ଅଙ୍ଗ ନୁହେଁ। ଏଠି କ'ଣ? ଏଠି ଭୌତିକ ପରିବେଶ, ପ୍ରକୃତିର ପରିବେଶ। ଦେନ୍ 3 ଆଇରେ ଅଛି, କେଉଁଟି ଏକ ମାନବକୃତ ପରିବେଶ? ମାନବକୃତ ପରିବେଶ କେଉଁଟି ପିଲାମାନେ? ଏଠି ଅପସନ୍ ଅଛି ପର୍ବତ, ସମୁଦ୍ର, ରାସ୍ତା। କେଉଁଟି ହେବ? ରାସ୍ତାଟି ମାନବକୃତ ପରିବେଶ ନୁହେଁ। ଦେନ୍ ଆଇଭି, କେଉଁଟି ପରିବେଶ ନିମନ୍ତେ ବିପଦ? ପିଲାମାନେ, ଆମର ଅପସନ୍ ଅଛି, ତୁମେମାନେ କ୍ଲିଅରଲି ଦେଖିପାରୁଥିବ, ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ଶସ୍ୟ। ପିଲାମାନେ, ଯଦି ଶସ୍ୟ ବଢ଼ିଲା, ଆମମାନଙ୍କ ପାଇଁ ଖାଇବାର ଅଭାବ ରହିବନି। ଉଦ୍ଭିଦ ବଢ଼ିଲେ ଆମମାନଙ୍କ ପାଇଁ ବର୍ଷାର ଅଭାବ ହେବନି, ଅମ୍ଳଜାନର ଅଭାବ ରହିବ ନାହିଁ। ଦେନ୍ ଯଦି ବଢ଼ୁଥିବା ଜନସଂଖ୍ୟାଟି ଆମର ପରିବେଶ ନିମନ୍ତେ ବହୁତ ବିପଦ, ଯେଉଁଠି ଆମର ଜନସଂଖ୍ୟା ବିସ୍ଫୋରଣ। ତାହେଲେ ପରିବେଶ ନିମନ୍ତେ କେଉଁଟି ବିପଦ? ବଢ଼ୁଥିବା ଜନସଂଖ୍ୟା।
ଦେନ୍ 3 ନମ୍ବରରେ ଆମର ଅଛି ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ପର୍କ ସ୍ଥାପନ କରିବା। ଫାଷ୍ଟ ଅଛି ଜୈବମଣ୍ଡଳ। ତାହେଲେ ଜୈବମଣ୍ଡଳ କାହା ସହିତ ପିଲାମାନେ ହେବ? ଜୈବମଣ୍ଡଳ କେଉଁଠି? ଯେଉଁଠି ଆମର ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ଯିଏ ଏ ତିନୋଟି ମଧ୍ୟରେ ପାରସ୍ପରିକ ସମ୍ପର୍କ ରଖେ, ସେ ହେଲା ଜୈବମଣ୍ଡଳ। ଦେନ୍ ସେକେଣ୍ଡରେ ଆସିଲା, ତାହେଲେ ଜୈବମଣ୍ଡଳର ମ୍ୟାଚ୍ କଲେ କାହା ସହିତ? ଘ ସହିତ। ଦେନ୍ ଆସିଲା ବାୟୁମଣ୍ଡଳ। ବାୟୁମଣ୍ଡଳ କାହାକୁ କହିବା? ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, କଟି। ଦେନ୍ ଆସିଲା ବାରିମଣ୍ଡଳ। ପିଲାମାନେ, ତୁମେମାନେ ଜାଣିଥିବ, ଯେତେ ଜଳରାଶି ରହିଲା, ନଦୀ, ହ୍ରଦ, ସମୁଦ୍ର, ସାଗର, ମହାସାଗର, ଏସବୁ ଆମର ବାରିମଣ୍ଡଳ ଅନ୍ତର୍ଗତ। ତାହେଲେ କେଉଁ ଅପସନ୍ଟି ହେବ? ଖ ସମ୍ବନ୍ଧ ରହିଛି, ବାରିମଣ୍ଡଳର ଜଳରାଶି। ଦେନ୍ ଆଇଭିରେ ଆସିଲା ଆମର ପରିବେଶ, ଆମର ପରିବେଷ୍ଟନୀ, ଆମ ଚାରିପାଖରେ ଆମେ ଯାହା ଦେଖୁଛେ। ଦେନ୍ ଆସିଲା ଆମର 4 ନମ୍ବରରେ କାରଣ ଦର୍ଶାଅ। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ପିଲାମାନେ, ତୁମେମାନେ ଭଲରେ ଜାଣିଛ, ମଣିଷ ହିଁ ତା'ର ଆବଶ୍ୟକତା ପୂରଣ ପାଇଁ ପରିବର୍ତ୍ତନ ଆଣିଥାଏ। ନିଜ ପରିବେଶକୁ ରେ ପରିବର୍ତ୍ତନ ଆଣିଥାଏ। କେମିତି ଆଣିଥାଏ? ଖାଇବା ପାଇଁ, ଖାଦ୍ୟ ପାଇଁ ପରିବର୍ତ୍ତନ ଆଣିଥାଏ। ଆମର ଖାଦ୍ୟ ପରିବେଷଣ କରିବା ପାଇଁ ପାତ୍ର ଦରକାର, ତାକୁ ତିଆରି କରିଥାଏ। ନିଜର ଯୋଗାଯୋଗ ପାଇଁ ଗାଡ଼ି ମଟର, କାର୍ ତିଆରି କଲା, ସେଥିରେ ପରିବର୍ତ୍ତନ ଆଣିଲା। ଦେନ୍ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ କଳକାରଖାନା ତିଆରି କଲା, ସେଥିରେ ପରିବେଶର ପରିବର୍ତ୍ତନ ଆସିଲା। ତ ମଣିଷ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ପରିବେଶର ପରିବର୍ତ୍ତନ ଆଣିଥାଏ। ଏହାର ଯଥାର୍ଥ କାରଣ ରହିଛି, ଏଇଟା ଜଷ୍ଟିଫାଏ ହେଉଛି। ଦେନ୍ ଖରେ ଅଛି ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିଥିବ, ପ୍ରାଣୀ ବିନା ଉଦ୍ଭିଦ ବଞ୍ଚିପାରିବ ନାହିଁ, ଉଦ୍ଭିଦ ବିନା ପ୍ରାଣୀ ମଧ୍ୟ ବଞ୍ଚିପାରିବ ନାହିଁ। ପିଲାମାନେ, ଆମେ ଯଦି ଉଦ୍ଭିଦ ନଥିବ, ଆମେମାନେ ଆମର ଖାଦ୍ୟଶସ୍ୟ ପାଇପାରିବା ନାହିଁ, ଅମ୍ଳଜାନ ପାଇପାରିବା ନାହିଁ, ଯେଉଁଠି ଆମର ଜୀବନ ଧାରଣ ପାଇଁ ନିହାତି ଆବଶ୍ୟକ। ତ ଆମେ ସେ ଉଦ୍ଭିଦ ହିଁ ଆମକୁ ଅମ୍ଳଜାନ ଦେଇଥାଏ। ଦେନ୍ ପ୍ରାଣୀଟି କେମିତି ଉଦ୍ଭିଦ ଉପରେ ନିର୍ଭରଶୀଳ? ଗୋଟିଏ ପ୍ରାଣୀ କଥା କହିବା, ଆମେ ଗୋଟିଏ ଗାଈ କଥା କହିବା, ଗୋଟିଏ ଠେକୁଆ କଥା କହିବା, ସେମାନେ ଘାସ ଖାଇକି ବଞ୍ଚିଥାନ୍ତି। ଯଦି ଉଦ୍ଭିଦ ନଥିବ, ସେମାନେ କେମିତି ବଞ୍ଚିବେ? ତ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଦେନ୍ ଗରେ ଅଛି ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ଏ କଥାଟିର ସମ୍ପୂର୍ଣ୍ଣ ଯଥାର୍ଥତା ରହିଛି। ମଣିଷ ପ୍ରକୃତି ବିନା ଚଳିପାରିବ ନାହିଁ। ଯେମିତି ଆମକୁ ଶୀତ ଦିନରେ ଆମେ ଗରମ ଜିନିଷ ଖୋଜୁଛେ, ବର୍ଷା ଦିନରେ ଆମେ ବର୍ଷାକୁ ରକ୍ଷା ପାଇବା ପାଇଁ ଛତା ବ୍ୟବହାର କରୁଛେ, ଯେତେବେଳେ ଅତ୍ୟଧିକ ଖରା ହେଉଛି, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଆମେ କିଛି ଥଣ୍ଡା ପାନୀୟ ପିଉଛେ, ଥଣ୍ଡା ଜାଗାରେ ରହୁଛେ। ତ ମଣିଷ ପ୍ରକୃତି ସହିତ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ। ମନୁଷ୍ୟ ପ୍ରକୃତି ସହିତ ହିଁ ଖାପ ଖୁଆଇକି ଚଳିବାକୁ ପଡ଼ିବ। ମଣିଷ ପ୍ରକୃତି ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ଯଦି ଆମେ ପ୍ରକୃତି ସହିତ ଆମକୁ ଖାପ ଖୁଆଇ ଆମେ ଚଳିପାରିବା ନାହିଁ, ତାହେଲେ ଆମର ଜୀବନରେ ଅସନ୍ତୁଳନ ଆସିଯିବ। ତ ମଣିଷର ଜୀବନର ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରକୃତି ସହିତ ଆମକୁ ଖାପ ଖୁଆଇ ଚଳିବା ଦରକାର। ଏଥିର ଯଥାର୍ଥ କାରଣ ହିଁ ରହୁଛି। ତାହେଲେ ପିଲାମାନେ, ଆମେ ଏଇ ଫାଷ୍ଟ ଚାପ୍ଟର ପରିବେଶର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିଦେଲେ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଖଣିଜ ପଦାର୍ଥର, ତୁମର ଯେଉଁ ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ନେଇ ଆସିବି। ଯେତେ ସମ୍ଭବ ମୋର ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you all.